ତାରିଖ ଜୁନ୍ 12, 2025। ଅହମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ A117 take off କରିବାର 30 ସେକେଣ୍ଡ ପରେ ହଠାତ୍ ପାଇଲଟ ଚିତ୍କାର କରି କହୁଛି, "Mayday, mayday, thrust not achieved." ତାପରେ ଏକ ଭୟଙ୍କର ବିସ୍ଫୋରଣ ଯୋଗୁଁ 242 ଜଣ ଯାତ୍ରୀଙ୍କ ମଧ୍ୟରୁ କେବଳ ଜଣେ ବଞ୍ଚିଛନ୍ତି। ଏହା କିପରି? ଏହା ପଛରେ ରହିଛି ଏକ ଇଣ୍ଟରେଷ୍ଟିଂ କାହାଣୀ। ଶୁଣିବାକୁ ଚାହୁଁଛନ୍ତି କି? ତେବେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ନମସ୍କାର ଭାଇମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନଙ୍କୁ ନେଇଯାଉଛି ଏକ ଏମିତି କାହାଣୀକୁ, ଯାହା ସମଗ୍ର ବିଶ୍ୱକୁ ଚମକାଇ ଦେଇଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ A117ର ଦୁର୍ଘଟଣା, ଯେଉଁଥିରେ 241 ଜଣ ଯାତ୍ରୀ ଓ ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍ତି। କିନ୍ତୁ ଏହି ଭୟଙ୍କର ଦୁର୍ଘଟଣାରେ ଜଣେ ବ୍ୟକ୍ତି ଚମତ୍କାର ଭାବେ ବଞ୍ଚି ଯାଇଛନ୍ତି। କ'ଣ ଥିଲା ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା ଏହି ହୃଦୟସ୍ପର୍ଶୀ ଓ ଇଣ୍ଟରେଷ୍ଟିଂ କାହାଣୀ ବିଷୟରେ। ତେବେ ଆମେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ସହଜରେ ମିଳିପାରିବ। ଜୁନ୍ 12, 2025, ଅହମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସବୁକିଛି ସାଧାରଣ ଥିଲା। ସବୁଦିନ ପରି ଏୟାରପୋର୍ଟର କର୍ମଚାରୀମାନେ ନିଜ କାମ କରୁଥିଲେ। ଲୋକମାନେ ତାଙ୍କ ଡେଷ୍ଟିନେସନକୁ ଯିବା ପାଇଁ ୱେଟିଂ କରୁଥିଲେ। ଏୟାର ଇଣ୍ଡିଆର ଫ୍ଲାଇଟ୍ A117, ବୋଇଙ୍ଗ 778-8 ଡ୍ରିମଲାଇନର ଲଣ୍ଡନ ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଥିଲା। ବିମାନ ଥିଲେ 242 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟ। ଏମାନଙ୍କ ମଧ୍ୟରେ ଥିଲେ 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ ନାଗରିକ, 7 ଜଣ ପର୍ତ୍ତୁଗୀଜ ଏବଂ ଜଣେ କାନାଡ଼ୀୟ ନାଗରିକ। କେହି ପରିବାର ସହ ଯାଉଥିଲେ ତ କେହି ବ୍ୟବସାୟ ପାଇଁ, ଆଉ କେହି ଛାତ୍ର ଥିଲେ, ଯିଏ ନିଜ ସ୍ୱପ୍ନ ପୂରଣ କରିବାକୁ ଯାଉଥିଲେ। ଟାଇମ୍ 1:39 ମିନିଟରେ ବିମାନ ଟେକ୍ ଅଫ୍ କଲା। ସବୁକିଛି ଠିକ୍ ଜଣାପଡ଼ୁଥିଲା। କିନ୍ତୁ ମାତ୍ର 30 ସେକେଣ୍ଡ ପରେ ବିମାନଟି ମାତ୍ର 650 ଫୁଟ ଉଚ୍ଚତାରେ ପହଞ୍ଚି ହଠାତ୍ ନଇବାକୁ ଲାଗିଲା। ପାଇଲଟ ଚିତ୍କାର କରି କହିଲେ, "Thrust not achieved, falling, mayday, mayday." Air traffic control ଉତ୍ତର ଦେବା ପୂର୍ବରୁ ବିମାନଟି ମେଘନୀଗର ଅଞ୍ଚଳରେ ଥିବା ବି.ଜେ. ମେଡିକାଲ କଲେଜ ହଷ୍ଟେଲ ଉପରେ ବିସ୍ଫୋରଣ ସହ ଖସି ପଡ଼ିଲା। ଏହି ଦୁର୍ଘଟଣା ଥିଲା ଭାରତର ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା ଗୁଡ଼ିକ ମଧ୍ୟରୁ ଗୋଟିଏ। ବିମାନଟି ମେଡିକାଲ କଲେଜର ହଷ୍ଟେଲ ଏବଂ ଡାକ୍ତରଙ୍କ ରେସିଡେନ୍ସିଆଲ କ୍ୱାର୍ଟର୍ସ ଉପରେ ପଡ଼ିଥିଲା, ଯେଉଁଠାରେ ଡାକ୍ତରୀ ଛାତ୍ର, ଡାକ୍ତର ଓ ସେମାନଙ୍କର ପରିବାର ରହୁଥିଲେ। ବିମାନରେ ଥିବା 1 ଲକ୍ଷ ଲିଟର ଇନ୍ଧନ ବିସ୍ଫୋରଣ ଘଟାଇଥିଲା, ଯାହାର ଶବ୍ଦ ସମଗ୍ର ସହରରେ ଶୁଣାଯାଇଥିଲା। ଧୂଳି, ଧୂଆଁ, ନିଆଁ ଚାରିଆଡ଼େ ଛାଇ ଯାଇଥିଲା। ପୋଲିସର ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣାରେ ମୋଟ 279 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 241 ଜଣ ବିମାନର ଯାତ୍ରୀ ଥିଲେ ଓ କ୍ରୁ ଏବଂ ଅନ୍ୟମାନେ ମେଡିକାଲ କଲେଜରେ ଥିବା ଲୋକ। ଏହା ମଧ୍ୟରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଓ ଅନେକ ନିରୀହ ଛାତ୍ର। ଜଣେ ଝିଅ କାନ୍ଦି କାନ୍ଦି କହୁଥିଲେ, "ମୁଁ ଟାଟା ଗ୍ରୁପକୁ 2 କୋଟି ଟଙ୍କା ଦେବି, ମୋ ବାପାକୁ ଫେରାଇ ଦିଅନ୍ତୁ।" ଏହି କଥା ଶୁଣି କାହାର ନ ହୃଦୟ କାନ୍ଦିବ? ଏତେ ଭୟଙ୍କର ଦୁର୍ଘଟଣାରେ ଯେଉଁ ଜଣେ ବଞ୍ଚିଥିଲେ, ସେ ହେଉଛନ୍ତି ବିଶ୍ୱ କୁମାର ରମେଶ, ଜଣେ ବ୍ରିଟିଶ ଭାରତୀୟ ନାଗରିକ। ବିଶ୍ୱାସ କୁମାର ରମେଶ ବିମାନରେ ସିଟ୍ 11Aରେ ବସିଥିଲେ, ଯାହା ଥିଲା ଏକ ଏମର୍ଜେନ୍ସି ଡୋର୍ ପାଖରେ। ସେ କହିଛନ୍ତି, ବିମାନ ଭାଙ୍ଗି ଯାଇଥିବା ଟାଇମ୍ରେ ମୋ ସିଟ୍ ବାହାରକୁ ଫିଙ୍ଗି ହୋଇଥିଲା। ନିଆଁ ଓ ଧୂଆଁ ମଧ୍ୟରେ ସେ କୌଣସି ପ୍ରକାର ବାହାରକୁ ଆସିଥିଲେ। ତାଙ୍କ ଦେହରେ ଅନେକ ଆଘାତ ଥିଲା, କିନ୍ତୁ ସେ ବଞ୍ଚି ଯାଇଥିଲେ। ହସ୍ପିଟାଲରେ ସେ କହିଥିଲେ, "ମୁଁ ଜାଣେ ନାହିଁ ମୁଁ କିପରି ବଞ୍ଚିଲି।" ଆଶ୍ଚର୍ଯ୍ୟର କଥା, 27 ବର୍ଷ ପୂର୍ବେ ଥାଇଲାଣ୍ଡରେ ହୋଇଥିବା ଏକ ବିମାନ ଦୁର୍ଘଟଣାରେ ମଧ୍ୟ ଜଣେ ବ୍ୟକ୍ତି ସିଟ୍ 11Aରେ ବସି ବଞ୍ଚିଥିଲେ। ଏହା କୌଣସି ସଂଯୋଗ ନା ଚମତ୍କାର? ଦୁର୍ଘଟଣା ପରେ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲେ। ବିମାନର ବ୍ଲାକ୍ ବକ୍ସ ମିଳିଲା, ଯାହା ତଦନ୍ତକାରୀଙ୍କୁ ସତ୍ୟ ଜାଣିବାକୁ ସାହାଯ୍ୟ କରୁଛି। ଏକ 59 ସେକେଣ୍ଡର ସିସିଟିଭି ଫୁଟେଜରେ ଦେଖାଯାଇଛି ଯେ ବିମାନଟି ଟେକଅଫ୍ ପରେ କିଛି ସେକେଣ୍ଡ ସ୍ଥିର ରହିଥିଲା, ତାପରେ ନଇବାକୁ ଲାଗିଲା। କେହି କେହି କହୁଛନ୍ତି ଇନ୍ଧନ ଦୂଷିତ ହୋଇଥିବା କାରଣରୁ ଇଞ୍ଜିନ୍ ଫେଲ୍ ହୋଇଥିଲା, ଆଉ କେହି ମେଣ୍ଟେନାନ୍ସର ତ୍ରୁଟିକୁ ଦୋଷ ଦେଉଛନ୍ତି। ତୁର୍କୀର ଏକ କମ୍ପାନୀ ମେଣ୍ଟେନାନ୍ସ କରିଥିବା ଦାବିକୁ ଖଣ୍ଡନ କରିଛନ୍ତି। ଭାରତର ବିମାନ ଚାଳନା ନିୟାମକ ଏୟାର ଇଣ୍ଡିଆକୁ ତାର ସମସ୍ତ ବୋଇଙ୍ଗ 778 ବିମାନର ଅତିରିକ୍ତ ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସତ୍ୟ କ'ଣ, ତାହା ଏବେ ବି ରହସ୍ୟ। ଏୟାର ଇଣ୍ଡିଆ ଓ ଟାଟା ଗ୍ରୁପ୍ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଓ ଅତିରିକ୍ତ 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। କିନ୍ତୁ କ'ଣ ଟଙ୍କା ସେମାନଙ୍କ ଦୁଃଖ କମାଇ ପାରିବ? ଜଣେ ମା ତାଙ୍କ ପୁଅକୁ ହରାଇଛନ୍ତି, ଯିଏ ତାଙ୍କ ଫ୍ୟାମିଲିର ମୁଖ୍ୟ ରୋଜଗାର ଥିଲେ। ଏହି ଦୁର୍ଘଟଣାରେ ଅନେକ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା।
କିନ୍ତୁ ଏହା ଆମକୁ ଶିଖାଇଛି ଯେ ଜୀବନ ଅନିଶ୍ଚିତ। ଆମେ ଯେତେ ଯୋଜନା କରୁନା କାହିଁକି, କିଛି ସମୟରେ ଭାଗ୍ୟ ଆମ ଆଗରେ ଅସହାୟ କରିଦେବ। ଭାଇମାନେ, ଏୟାର ଇଣ୍ଡିଆର ଫ୍ଲାଇଟ୍ A117ର ଏହି କାହାଣୀ ଆମକୁ ହତାଶ କରିଛି, କିନ୍ତୁ ଏହା ମୋତେ ଆମକୁ ସାହସ ଓ ଆଶା ଦେଉଛି। ବିଶ୍ୱାସ କୁମାର ରମେଶଙ୍କ ବଞ୍ଚିବା ଏକ ଚମତ୍କାର, ଯାହା ଆମକୁ ମନେ ପକାଇ ଦେଉଛି ଯେ ଅନ୍ଧକାର ମଧ୍ୟରେ ମଧ୍ୟ ଆଲୋକ ରହିଛି। ଏହି ଦୁର୍ଘଟଣାରୁ ଆମେ ଶିଖିବା ଦରକାର ଯେ ନିରାପତ୍ତା ଓ ଜବାବଦିହିତା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆମେ ପୁଣି ଦେଖାବା ଆଉ ଗୋଟେ ରୋମାଞ୍ଚକ ଭିଡ଼ିଓରେ।